ଆଉ ଆଜି ତ ଏପଟେ ଆସିଛି ତଲେ ପଟେ ନାରେ।
ଆମେ ସେଇଠି ଯାଇଥିଲୁ ଯେତେବେଳେ ଉପରୁ ଦେଖାଇଥିଲୁ ଭିଡ଼ିଓ।
ଆମେ ଉପରେ ଥିଲୁ। ହଁ, ଧୋଇବ, ଗାଧେଇବ କି?
ହାଁ?
ଗାଧେଇ ପକା।
ଏସବୁ କେମିତି ଭାଙ୍ଗିକି ଆଣି। ଆଜି ସେତେ ଭିଡ଼ ନାହିଁ, ଲାଷ୍ଟ ଲାଷ୍ଟରେ ଭିଡ଼ ହେବେ। ଆଉ ସେଇ ତଡ଼ପଟେ ବି ଯାଇଛନ୍ତି, ସେପଟେ ପିଲାମାନେ ଅଛନ୍ତି ସେଇପଟେ ବି। ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ବ୍ଲଗ୍ଟିକୁ ଆମେ ରାସ୍ତାରେ ଷ୍ଟାର୍ଟ କରୁଛୁ। ସବୁଦିନ ଘରୁ ହିଁ ଷ୍ଟାର୍ଟ କରିକି ଆସୁ, ତ ସେଥିପାଇଁ ଆମେ ଜାଗାକୁ ପହଞ୍ଚି ସାରିଲୁଣି। ଆଉ ଟିକେ ବାଟ ଅଛି, ଆଉ 5 ମିନିଟ୍ ଲାଗିବ, ବେଶୀ ନାହିଁ। ତ ରାସ୍ତାରେ ହିଁ ଆଜି ଷ୍ଟାର୍ଟ କରୁଛି। ତ ଆମେ ଆସିଛୁ ମାନ୍ଦ୍ରିଆ ଡ୍ୟାମ୍, ଯେଉଁଟା ମୋର ପୁରୁଣା ଗାଁ ଥିଲା, ମୋ ଅଜାମାନଙ୍କ ଗାଁ। ତ ମୁଁ ଏଇଠି ବାରମ୍ବାର ଆସିନି, ଦୁଇଥର ଆସିଛି, ବେଶୀ ମୁଁ ଆସିନି। ତ ଆଜିକୁ ନେଇକି ତିନିଥର ହେବ। ତ ଚାଲ ଯିବା। ଆଉ କେମିତି ଜାଗା ଅଛି ଦେଖନ୍ତୁ, ମୋତେ ନା ଚାଲିକି ଯିବା ପାଇଁ ଇଚ୍ଛା ହେଉଛି। ଦେଖ, ଛାଇ ଛାଇ ଅଛି କେତେ ଭଲ, ଆଉ ସବୁପଟେ ପୁରା ଶାଗୁଆନ ଗଛ ସବୁ ଅଛି। ତ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ସେଇଠି। କେତେ ମୁଁ ରିଲ୍ସ ବି ଆଜି ବନେଇବି କହିକି ଭାବିଛି। ଆଉ କେତେ ଭିଡ଼ ଥିବେ, ଯଦି ବେଶୀ ଭିଡ଼ ଥିବେ ହେଲେ ତ ରିଲ୍ସ ବନେଇ ପାରିବିନି। ତମ ଗାଡ଼ି ବି ବନ୍ଦ ହେଇଗଲା। ତ ଚାଲ ସେଇଠି ଯାଇକି ପହଞ୍ଚିକି ଦେଖା ହେବା। ତ ଆମେ ଆସିକି ପହଞ୍ଚି ଗଲୁଣି। ଏପଟେ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଥିବ, ବାଉଣ୍ଡ୍ରି ଅଛି ଟିକେ ଟିକେ ଆମକୁ ଦେଖାଯାଉଛି, ଭିଡ଼ିଓରେ ଦେଖାଯିବନି, କାହିଁକି ନା ଟିକେ ଧଡ଼ା ଧଡ଼ା ଦେଖାଯାଉଛି, ସେଇଥିପାଇଁ। ମୁଁ ପୁରା ପହଞ୍ଚିକି ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ଏଇପଟେ ଦେଖ।
ଦେଖାଯାଉନି ଭଲସେ ପୁରା।
ହଁ, ତ ଚାଲ ଦେଖ ଇମା। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ସାରିଛୁ, ଆଉ ଏଇଟା ହେଉଛି ଫାଷ୍ଟ ଗେଟ୍। ତ ସେମାନେ ଗାଡ଼ି ନେଇକି ଗଲେ, ସେପଟେ ଗାଡ଼ି ରଖିବା କହୁଥିଲେ, ତାପରେ କହିଲେ ଆଗପଟେ ରଖିବ, ତ ସେଇଥିପାଇଁ ମୁଁ ଚାଲିକି ଯାଉଛି ଆଉ ସେମାନେ ଆଗେ ପଳେଇଲେଣି। ଏଇପଟେ ଦେଖନ୍ତୁ, ପୁରା ପାଣି କେମିତି ସବୁଜ ସବୁଜ ଦେଖାଯାଉଛି। ମୁଁ ନା ସ୍ୱେଟର ନେଇକି ଆସିଛି, ଏତେ ଖରାରେ ସ୍ୱେଟର ନେଇକି ଆସିଛି। ମୋତେ ଲାଗିଲା ଗାଡ଼ିରେ ଥଣ୍ଡା ଲାଗିବ, ଲାଗୁଥିଲା ସେମିତି, ମୁଁ ପିନ୍ଧିଥିଲି, ହେଲେ ଏବେ ଖୋଲି ଦେଇଛି। ଏଇପଟେ ଦେଖନ୍ତୁ। ତ ଆଉ ଆଗକୁ ବୁଲେଇବି ଆଉ ଆପଣମାନଙ୍କୁ ଦେଖେଇବି। ଏବେ ତ ଷ୍ଟାର୍ଟ ହେଇଛି। ଆଜି ସେତେ ଭିଡ଼ ନାହିଁ, ଲାଷ୍ଟ ଲାଷ୍ଟରେ ଭିଡ଼ ହେବେ। ଆଉ ସେଇ ତଡ଼ପଟେ ବି ଯାଇଛନ୍ତି, ସେପଟେ ପିଲାମାନେ ଅଛନ୍ତି, ସେଇପଟେ ବି ଯଦି ଯିବା କହିବେ ତାହେଲେ ଆମେ ବି ଟିକେ ଯାଇକି ଦେଖେଇଦେବା। ସେଇପଟେ ଆସିଛନ୍ତି ବହୁତ। ସେ ମୋତେ ଛାଡ଼ିକି କୁଆଡ଼େ ପଳେଇ ଗଲେ, ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ ଏତେ ଦୂର। ଏପଟେ ଆସିଛନ୍ତି, ସେ ପାର ହେଇଯାଇଥିଲା ଆଉ ଏବେ ଆସୁଛନ୍ତି। କ'ଣ ମ?
କରଲ।
କ'ଣ?
ଟିକେ ଛିଡ଼ା ହୁଅ ଟିକେ।
ହଁ, ଖାଲି ଚାଲୁଛି ଯେ ଚାଲୁଛି। କେତେ ଲମ୍ବା ଅଛି ଦେଖନ୍ତୁ, ପୁରା ସେଇଠୁ ଚାଲି ଚାଲି ଆସିଛି। ଆଉ ସେମାନେ ସେଇଠି ନେଇକି ଗାଡ଼ି ରଖିଛନ୍ତି, ସେଇଠି ଲାଷ୍ଟ ଦେଖାଯାଉଥିବ। କ'ଣ ନା? ଆଚ୍ଛା, ଏଇଠି ତ ଦେଖାଯିବନି ରୁ, ଏଇଠି ତ ଦେଖାଯିବନି। ହେଲେ ସେଇଠି ଯୋଉ ଦେଇଛନ୍ତି ସେଟା କ'ଣ ଜାଲ କି?
ହଇ।
ଜାଲ ଅଟେ। କେମିତି ଦେଲେ ଏତେ ମଝିରେ?
ଦେବେ ସେ ଡଙ୍ଗାରେ।
ଡଙ୍ଗାରେ ନା, ଡଙ୍ଗା ଥାନ୍ତା ବସନ୍ତି। ପୁରା କେମିତି ପାଣି ଦେଖାଯାଉଛି, ବାପ ରେ ବାପ। ସେଇଠି ନେଇକି କରିବା ଏଠି ଖରା।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ତ ଏଠି କ'ଣ ଚଷମା ପିନ୍ଧିକିନା।
ପିନ୍ଧିକି।
ହଁ, ପିନ୍ଧିକି।
ଦେଖୁଛି ମାନେ।
ସେପଟେ ଗୋଟେ ଟାପୁ ଅଛି।
ଶୁଣ ଶୁଣ।
ସେଇଟା ଗୋଟେ ଟାପୁ ଅଛି ଏଇଟା। ଆଉ ସେପଟେ ଗୋଟେ ଗାଁ ବି ଅଛି, ସେଇପଟେ ଦେଖାଯାଉନି।
ମାନେ ସେ ଟାପୁରେ ଯାଇ ହବ?
ଯାଆନ୍ତି, ଡଙ୍ଗାରେ ଯାଆନ୍ତି ଯେ ଏମିତି କିଏ ଯିବ?
ପହଁରି ପହଁରି ଯାଇପାରିବି?
ତମେ କାଲକେ ମୁଁ ଯିବ ଏଠି।
ତ ୟାକୁ ପିନ୍ଧିବାନି, ୟାକୁ ଖୋଲିଦେବା ହେଲା।
ଖୋଲିକି ରଖିଦିଅ।
ଆଉ ବେଗରେ ଥିଲେ ପଡ଼ିଯିବ। ଏଇଠି ଧରିବା ହେଲା। ପ୍ଲିଜ।
କ'ଣ ହେଉ ସେମିତି?
ହଁ?
କ'ଣ ଏମିତି ହେଉଛ?
ନାଇଁ ପକେଇବ, ଭଲ କି ଧରିକି ଭିଡ଼ିଓ ବନାଇବ। ସେମିତି ତ କିଛି ଦୁଇଟା ହାତରେ କରିବ।
ନାଇଁ।
ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏଇଟା ପାଣି ଯିବା ପାଇଁ କେତେ କେତେ ମେସିନ୍ ଲାଗିଛି, ପାଣି ଯାଉଛି। ଆଉ ସେପଟେ ସେମିତି ଗୋଟେ ଷ୍ଟେପ୍, ଦୁଇଟା ଷ୍ଟେପ୍ ବନା ହେଇଛି ପାଣି ଯିବା ପାଇଁ। ଆଉ ଆମେ ସେଇଠି ବି ଯିବା, ଯଦି ଯାଇପାରିବା ସେଇଠି ଯାଇକି ଦେଖେଇବା। ଏପଟରେ ତ ଦେଖାଯିବନି ଭଲ। କେତେ ପାଣି ଯାଉଛି ଦେଖ।
ଏଠି କମ୍ କମ୍ ଯାଉଛି।
ହଁ, ଏଇଠି ବେଶୀ ଯାଏ ଏଇଠି।
ବର୍ତ୍ତମାନ ଆମେ ଆସିଗଲୁ ତଲପଟେ ଡ୍ୟାମ୍ର ଯେଉଁ ଗୋଟେ ପାଣି ଛାଡ଼ନ୍ତି, ସେପଟେ ଆସିଛୁ। ଦେଖୁଥିବେ ଏଠି କେତେ ମସ୍ତ, ମାନେ ଅନଲି ଗୋଟେ ଗେଟ୍ଟା ଖୋଲା ଅଛି। ଆଉ ଆଜି ତ ଏପଟେ ଆସିଛି ତଲେ ପଟେ ନାରେ।
ଆମେ ସେଇଠି ଯାଇଥିଲୁ ଯେତେବେଳେ ଉପରୁ ଦେଖେଇଥିଲୁ ଭିଡ଼ିଓ।
ଆମେ ଉପରେ ଥିଲୁ, ହଁ, ଉପରେ ଥିଲୁ ଆମେ।
ହଁ, ସେଇଠୁ ଦେଖେଇଥିଲୁ ନା ତଳକୁ, ତ ସେଇଠି ହିଁ ଆମେ ବୁଲିବା ପାଇଁ ଆସିଛୁ। ପୁରା ତଳକୁ ସେଇଠି ଯାଇକି ଦେଖିବା ନା, ନହେଲେ ଆସିବାର କଣ ମଜା? ମୋ ହାତ ବି ଟିକେ ମଇଳା ହେଇଯାଇଛି, ଧୋଇ ହେବି।
ଚାଲ, ଗାଧେଇବାକୁ ଆସୁଛୁ।
ଏ ଏଠିର ପାଣି ତ ମୁଁ ଛୁଇଁନି କେବେ।
ହଁ, ଚାଲ, ଛେପ ଛେଇବ।
କେତେ ସୁନ୍ଦର ପଥର ଅଛି ନା?
ହୁଁ, ପଡ଼ିଛୁ ନା, ତୋର ହାତ ଗୋଡ଼ ଇଏ ଛେସରା ହେଇଯିବ।
ଏଇଟା କଣ ଅଛି ଏମିତି?
ତାର ଅଛି, ତାର ଏଠି।
କଣ ତା?
ଲୁହା ଅଛି।
କଣ ପାଇଁ?
ଆରେ ଢଲେଇକି ନାଇଁ ଥିଲା କି, ତାକୁ ସେ ଭଙ୍ଗେଇକିନା ଆଣିଛି ଏପଟେ, ଆଉ ଏମିତି ନାଇଁ ହେବ, କଂକ୍ରିଟ ଥିଲା ଯେ।
ଓ,
ତ ଦେଖନ୍ତୁ କେତେ ମସ୍ତ ଭ୍ୟୁଜ୍ ପୁରା। ଏପଟେ ତଲ ପଟେ ଆସିଲେ କେତେ ମସ୍ତ ଲାଗୁଛି ପୁରା।
ଜୋର ସେ କହ, କିଛି ଶୁଣାଯିବନି।
ସବୁଆଡ଼େ ପୁରା ମାଛ ମାରୁଛନ୍ତି ଲୋକମାନେ, ବାଉଁଶୀ ଡାଙ୍କ ଯାହା ଲାଗେ। ମୁଁ ବି ଦିନେ ଆସିବି ନା ଏଠି।
ଟିକେ ବନ୍ଦ କର,
ଏ କୋଉ ରାସ୍ତାରେ ଓହ୍ଲେଇଲୁ ରେ ପାଗଲି? କୋଉ ରାସ୍ତାରେ ଓହ୍ଲେଇଲୁ?
ପାଣି କେମିତି ହଲୁଛି ପୁରା ଦେଖ। ଧୋଇହେବା।
ଧୋଇବ, ଗାଧେଇବ କି?
ଆଁ?
ଗାଧେଇ ପକା।
ଏଇ ସବୁ କେମିତି ଭାଙ୍ଗିକି ଆଣିଛି ଦେଖ ପୁରା, କୋଉଠି ଥିଲା ସବୁ ଭାଙ୍ଗି ଦେଇଛି। ଥଣ୍ଡା ଅଛି।
କେତେ ଭଲ ପୁରା ପାଣି କେମିତି ଲହଡ଼ି ଆସୁଛି।
ଏଠି ପଶିକି ଗାଧେଇଲେ ନେଇଯାଆନ୍ତା ଏଇଠି।
ନାଇଁ ନେବରେ।
ନାଇଁ ନେବ।
କେତେ ଲୋକ ମାଛ ମାରୁଥିବେ ନେ।
ମାଛ ମାରୁଛନ୍ତି କେତେ ସୁନ୍ଦର।
ସେପଟେ ମାଛ ମାରୁଛନ୍ତି କେତେ ଭଲ। ସେପଟେ ବି ମାଛ ମରା ହଉଛି, ସେପଟେ ମାଛ ମରା ହଉଛି, କେତେ ଭଲ ପୁରା।
କେତେ ଭଲ ଦେଖାଯାଉଛି ନା?
ହୁଁ।
ଚାଲ ଏବେ ପଳେଇ ଯିବା। ତ ଏପଟେ ଅଛି ଛୋଟ ପାର୍କ, ବେଶୀ ବଡ଼ ନାହିଁ, ସେଇଠୁ ଏତେ ଯାଏ ଅଛି। ଆଉ ସେଇଟା ସଫା କରୁଛନ୍ତି ବୋଧେ ସେପଟେ, ସେଥିପାଇଁ ଭିତରୁ ଲକ୍ କରିଦେଇଛନ୍ତି, ନହେଲେ ଆମେ ଯାଆନ୍ତୁ ଆଉ ଦେଖାନ୍ତୁ।
ଆଜି
ଏଇପଟେ ଗଲେ ନା ପାଣିଟା ପୁରା ପାଖରେ ଅଛି, ଆଉ ବାଉଣ୍ଡ୍ରିଟା ଟିକେ ତଳ ସାଇଜର ଅଛି, ତ ପୁରା ପାଖରୁ ଦେଖେଇ ପାରିଥାନ୍ତି, ହେଲେ ପାରିବେନି। ଏପଟେ ସଫା ଚାଲୁଛି, ସେଥିପାଇଁ ବନ୍ଦ ଅଛି। ଏପଟେ ଦେଖନ୍ତୁ ନିଆଁ ଜଳେଇ ଦେଇଛନ୍ତି ପାର୍କକୁ।
ସଫା ଚାଲୁଛି ଏବେ।
ତ ଏଇଠି ତ କିଛି ନାହିଁ, ଏତିକି ନଥିଲା, ସେଇଟା ବି ବନି ନଥିଲା, ଦେଖାଯାଉନଥିବ।
ହଁ, ହେବ୍ରିଷ୍ଟ।
ଏବେ ଫାଷ୍ଟ ବନୁଛି, ପାଖରୁ ଦେଖେଇବ। ତ ଏଇଠି ପଶି ପାରିବାନି, ସେଥିପାଇଁ ଆଉ ଆଗକୁ ଯିବା। ଆଗକୁ ବି ଗୋଟେ ଅଛି ନା ବ୍ରିଜ ଟାଇପର?
ହୁଁ।
ହଁ, ତ ସେଇଠି ଯାଇକି ଦେଖିବା, ଚାଲ।
ଏପଟେ ନିଆଁ ଲାଗିଛି କେତେ।
ସଫା କରୁଛନ୍ତି, ସେଥିପାଇଁ ଛାଡୁନାହାନ୍ତି। ମୁଁ ଭାବିଥିଲି ଯଦି ମାନେ ଭିତରେ ପଶିବା ତାହେଲେ ରିଲ୍ସ ବନେଇବା, ଏଇଠି ଭଲ ଜାଗା ଅଛି ନା, ତ ମୁଁ ଭାବୁଥିଲି ଏଇଠି ରିଲ୍ସ ବନେଇବି, ହେଇପାରିଲାନି। ତ ଆମେ ଆଉ ଟିକେ ଆଗକୁ ଆସିଯାଇଛୁ, ଆଉ ସେପଟେ ବି ରାସ୍ତା ଅଛି ଯିବା ପାଇଁ। ଆଉ ଏପଟେ ଅଛି କ'ଣ କ'ଣ ସବୁ ଚନା ସବୁ ବିକୁଛନ୍ତି, ଝାଲମୁଢ଼ି ଚାଟ୍ ସବୁ। ତ ଏଇଠି ଯିଏ ଖାଇବା ପାଇଁ ଚାହିଁବ ଖାଇପାରିବ। ଆଉ ଏପଟେ ବି ରାସ୍ତା ଅଛି, ହେଲେ ଏଇଟାକୁ ବନ୍ଦ କରିଛନ୍ତି, ସେପଟେ ଯିବା ମନା ଅଛି। କ'ଣ ଅସୁବିଧା ହେଲା ସେଟା ମୁଁ ତ ଜାଣିନି। ହେଲେ ଯେତେବେଳେ ଫାଷ୍ଟ ଥର ବି ଆସିଥିଲୁ ନା, ସେତେବେଳେ ବି ସେଇଟା ବନ୍ଦ ଅଛି, ମାନେ ଆଉ ଖୋଲିବେନି କେବେଠୁ, ସେଇଟା ବନ୍ଦ କରିକି ରଖିଛନ୍ତି। ତ ଆମେ ପ୍ରଥମେ ସେପଟରୁ ବୁଲିକି ଆସିଲୁ, ଆଉ ଏବେ ସେଇପଟକୁ ଯିବା। ତ ଏଇଠି ଆମର କ'ଣ କିଣୁଛନ୍ତି କିଏ ଜାଣେ, କ'ଣ କିଣିକି ଆଣୁଛନ୍ତି। ତ ସେଇଠି ଯାଇକି ବସିକି ଆରାମସେ କୋଉଠି ଖାଇବା, ଜାଗା ବି ଅଛି କି ନାହିଁ ବସିକି ଖାଇବା ପାଇଁ। ତ ହଁ, ଚାଲ ଯିବା।
ଚନା ଚନା।
ଆଉ ଏଇଠି ତ କିଛି ନାହିଁ, ସେପଟେ ଯିବା ମନା ଅଛି ଯେହେତୁ, ତ ମୁଁ ଯାଇପାରିବିନି।
ଏବେ ବହୁତ ଜାଗା ଅଛି ବୁଲିବା ପାଇଁ, ଉପରେ ବି ଅଛି, ତଲେ ବି ଅଛି।
ବ୍ଲଗର ଗୋଟେ ଆଇଲା।
ଚାଲ।
ଚାଲ ସେପଟେ ଯିବା। ସେପଟେ ବି ବ୍ଲଗର ମାନେ ଆସିଛନ୍ତି।
ହୁଁ। ତ କ'ଣ କରିବା?
ଏଠି ନା ଗୋଟେ ବିଲେଇ ଛୁଆ ଅଛି ଯେ ମତେ ପଛା ପଛା ଦୌଡ଼ଉଥିଲା। କୁଆଡ଼େ ଗଲା ସିଏ? ସେପଟେ ତାଙ୍କର ବୋଧେ ଛୋଟଟେ ଅଛି, ଛୋଟଟେ ଅଛି। ଆସ। ଖରା ଦଉଛି, ଗରମ ବାହାରିଲାଣି। ଏବେ ଆମେ ପୁରା ଉପରେ ଆସି ଯାଇଛୁ, ପୁରା ପାହାଡ଼ ଯେମିତି ଅଛି। ଫାଷ୍ଟ ଯୋଉଟା ଦେଖେଇଲି ନା, ସେପଟେ ଅଛି। ତ ଦେଖ, ସେପଟରୁ ଆମେ ଏମିତି କରିକି ଏମିତି କରିକି ବୁଲିକି ଆସିଛୁ, ଆଉ ପୁରା ଉପରେ ଚଢ଼ି ଯାଇଛୁ।
ସେଇପଟେ।
ଏପଟେ ପୁରା ଏମିତି ଅଛି, ପୁରା ତଳ ପଟେ ଦେଖାଯାଉଛି। ଏଇ ରାସ୍ତା ଆସିଲୁ ଆମେ, ତ ସେପଟେ ଥିଲେ ସେଥିପାଇଁ ଦେଖେଇଲିନି, ଗଲାବେଳେ ଦେଖେଇଦେବି। ଆଉ ଏପଟେ ଅଛି ଏମିତି, ଏପଟେ ବି ବସନ୍ତି ବୋଧେ, କେମିତି ଅଛି ମୁଁ କେବେ ଆସିନି, ଆଜି ଫାଷ୍ଟ ଆସିଛି ଏପଟେ।
ହୁଁ, ମୁଁ ଆସିନି ଭଲସେ।
ଆସିନ ନା?
ନାଇଁ।
ତ ଦେଖିବ ଏଇଟା କ'ଣ ବଡ଼ ବଡ଼ ଦୁଇଟା ବନା ହେଇଛି ଟାଙ୍କି ପରିକା।
ହଁ, ପାଣି ଅଛି ଏଠି ବୋଧେ।
ପାଣି ଅଛି ନା?
ହଁ, ଟ୍ୟାଙ୍କର ନା କ'ଣ, ପାଣି ଟ୍ୟାଙ୍କର। ଏଥିରେ ଯା।
ଛୋଟ ଅଛ ତାଠୁ ବି କ'ଣ ମାପୁଛନ୍ତି?
ତ ଏଇଟା କିଛି
ଗୋଟେ ଅଛି ଏପଟେ ଆଉ।
କିଛି ନାହିଁ, ଏଠି ପାଣି ଅଛି ବୋଧେ, ସବୁ ପାଣି କାହିଁକି ରଖୁଛନ୍ତି?
ହଁ, ପାଣି କିଛି ଅଛି କି ନାହିଁ, ଥିବ ପାଣି ଭିତରେ ନା ସପ୍ଲାଇ ତ।
ହଁ, ଏବେ ଏଇଟା ଏମିତି ପୁରା ଦହଲି ଯାନ୍ତା, କେମିତି କରନ୍ତା?
କିଛି ନାହିଁ, ମାନେ ତମର ତ ଗୋଟେ ଭାବନା ଅଲଗା।
ଅଛି ପୁରା ଜଙ୍ଗଲ ଜଙ୍ଗଲ ଅଛି। ଏଇଟା ଲାଷ୍ଟ ସବୁଠୁ ନା ଗୋ?
ସେଇପଟେ ନଦୀ ଗୋଟେ ଯୋଉ ଯାଇଛି, ଯୋଉ ବେଦବ୍ୟାସ ନାଇଁ ସେପଟେ।
ତଳେ ଯାଇକି ଦେଖେଇବା।
ନା। ନାଇଁ, ପୁରା ଆସୁଛି ଏଠି ସେଠୁ।
ଓହୋ।
ବେଦବ୍ୟାସ ନଦୀ ଯୋଉ ଅଛି ସେପଟେ।
ତ ଏଇଠି ଆମେ ଏବେ ଚାନା ଖାଇଦେବା। ସେପଟେ ବସିବା ପାଇଁ ଭଲ ଜାଗା ନାହିଁ, ଆଉ ବସି ତ ହେବନି। ଆଉ ସେପଟେ ଅଛନ୍ତି, ସେଥିପାଇଁ କାହାକୁ ଆମେ ଡିଷ୍ଟର୍ବ କରିବାନି। ଆମେ ଆମର ଆସିକି ଖାଇକି ପଳେଇବା, ହଁ କି ନାହିଁ?
ଖା ଚାନା, କେମିତି ଲାଗୁଛି ବତା।
ତ ଏଇଠି ଠିଆ ହେଇକି ଖାଇବା। ଆଉ କେତେ ଟିକେ ଦେଇଛନ୍ତି ଦେଖନ୍ତୁ ତ, 20 ଟଙ୍କାର ଏଇଟା, ଆମ ପଟେ 10 ଟଙ୍କାର ମିଳେ।
ବତା ଟିକେ। ଭାଗ ଚାଲ, ତୋକେ 10 ଟଙ୍କା ଦେବେ ଆଉ ଜୁସ୍ ନେଲେ।
ଭଲ ଲାଗୁଛି। ଆମେ ଚାନା ଖାଇସାରିକି ଏବେ ପଳେଇ ଯାଉଛୁ। ଆଉ ଲଙ୍କା ଲାଗିଯାଇଛି, ସେଥିପାଇଁ କରୁଛନ୍ତି ସେ ବି ମୁଁ ବି। ପାଣି ତ ଧରିନୁ, ଏବେ ଥଣ୍ଡା ଦିନ ନା, ସେଥିପାଇଁ ପାଣି ଶୋଷ ଲାଗେନି, ସେଥିପାଇଁ ଆମେ ଧରିଲୁନି। ଏପଟେ ଗାଡ଼ିକୁ ଛାଡ଼ିଛୁ। ଏପଟେ ପୁରା ତଳକୁ ଯିବା ପାଇଁ ପଡ଼ିବ, ଏମିତି ଅଛି। ତ ଏଇ ରାସ୍ତା ହିଁ ଆସିଥିଲୁ, ସେପଟେ ଆଉ ଯିବା ପାଇଁ ରାସ୍ତା ନାହିଁ, ସେପଟେ ହିଁ ଲାଷ୍ଟ ଥିଲା। ଏବେ ଆମେ ସେପଟେ ଯାଇଥିଲୁ, ସେଇଟା ହିଁ ଉପରେ ଅଛି ତ ଲାଷ୍ଟ। ତ ଏବେ ଏଇ ରାସ୍ତା ଦେଇକି ପଳେଇ ଯିବା।
ଏ ମୁଇଁ କେମିତି ଚଲେଇବି ଗାଡ଼ି ଏମିତି?
ଏବେ କହିଲି ମୁଁ ଖାଲି ଟିକେ।
ମକେ ଧରେଇ ଦେ ବୋଲେ।
ନିଜେ ନିଜେ ଯାଉଛି, ଗାଡ଼ି ତ ଚଲେଇବା ଦରକାର ନାହିଁ।
ଆସ, କାହିଁ ତମେ କାହିଁ ଦେଖାଯାଉନ?
ମୁଁ କେମିତି ଦେଖାଯିବି? ମୁଁ ତ କେତେ ତଳେ ଅଛି ଆଉ।
କାହିଁ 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 ଚଢ଼। ଏ ଦେଇ ଜାଗା କେତେ ଭଲ ଅଛି ପୁରା।
ଏଇଟା କ'ଣ ଘର? ମୋତେ ତ ଏବେ ଯାଇ ସମାଜରେ ନାହିଁ ଆସୁଛି।
ଥିବ କ'ଣ ଅଫିସ ଥିବ ଆଉ।
କିଛି ନାହିଁ।
ଆମେ ଏଠି ପହଞ୍ଚିଗଲୁ ଏ ଉପର ହିସାବ।
ହଁ, ସେଟା ଦେଖାଯାଉଛି, ତମେ ପହଞ୍ଚିଗଲ।
ଏପଟେ ନଦୀ ଅଛି, ସେପଟେ ନଦୀ ହଇରେ।
ହଁ, ସେପଟେ ନଦୀ ଅଛି।
କେତେ ଭଲ ସେ ସିନ୍ଟା ନା?
ଓହୋ, ଏପଟରୁ ପଶବା ଅଛି ନା, ତ ଆମେ ଏବେ ସେଇପଟରୁ ଯାଇଥିଲୁ, ସେଥିପାଇଁ ସେପଟେ ଗେଟ୍ ଲକ୍ ଅଛି। ତ ଏପଟରୁ ପଶନ୍ତି ସେଟା ମୁଁ ଜାଣିନଥିଲି, ସେଥିପାଇଁ ସେପଟେ ଲକ୍ ଅଛି କହିକି କହିଲି। ତାପରେ ଏପଟରୁ ବାହାରିଲେ ନା ଲୋକମାନେ, ତ ଆମେ ଜାଣିପାରିଲୁ। ଆଉ ମୁଁ କଥା କହି କହି ଥକିଗଲି। ଆଉ ସେଠି ଟିକେ ସିଢ଼ି ଥିଲା ପୁରା ଉଞ୍ଚା, ସେଥିପାଇଁ ଥକିଗଲି।
ଏଟା କ'ଣ ଅଫିସ? ଅଫିସ ଏଠି ପାଣି ବାହାର ଦେଖ ତ। ହଁ, ସାବାସ। ଅଫିସ ଏଟା ଅଫିସ। ଏତେ ବଡ଼ ପୁରା ଗୋଲ ରାଉଣ୍ଡ ଟିକେ ଅଛି ଚାରିଆଡ଼େ, କେତେ ମସ୍ତ।
ବନେଇବା ଏଠି ଭିଡ଼ିଓ।
ଆଗେ ଏଠି ପୁରା ଫୁଲ। ହଁ ରେ, ବନା ଠିକ।
ଭିଡ଼ିଓ ବନେଇବା। ଠିକ ଅଛି। ତ ଆମେ ଏଇ ଫୋନରେ ବନା ହେବ ରିଲ୍ସ।
ଏପଟେ କେତେ ମସ୍ତ।
ତ ଆମେ ପ୍ରଥମେ ବନେଇ ସାରୁ ନା ଗୋ।
ହୁଁ।
ତ ଏବେ ଆମେ ତଳ ପଟେ ଆସିଛୁ, ସବୁଠୁ ଏଇଟା ଲାଷ୍ଟ। ଆଉ ଏଇ ରାସ୍ତା ଦେଇକି ଆସିଲୁ, ଏଇ ରାସ୍ତା ହିଁ ବାହାରିବା ପାଇଁ ପଡ଼ିବ। ଆଉ ଏଇପଟେ ଅଛି, ଏପଟେ ଆଗକୁ ଗଲେ ଆମ ଗାଁ, ଯୋଉଟା ମୁଁ କହୁଥିଲି ମୋ ଅଜାମାନଙ୍କ ଗାଁ ଏଇଟା।
କହିଦେ।
ତ ଓହୋ, ତ ଏଇଟା ଗଲେ ବାକି ବାହାର ଯିବ, ବାକି ବାହାଲ, ଓଡ଼ିଆରେ ବାକି ବାହାର କହନ୍ତି। ଆଉ ଏପଟେ ହେଲା ପିକନିକ୍ ପାଇଁ ଜାଗା ଅଛି। ଏଇଟା ଯେତେ ବଡ଼ ଅଛି, ଏଇଠି ପିକନିକ୍ କରାହୁଏ। ତାର ସେ ପାଖେ ବି ଅଛି, ସେଇପଟେ ବି ହୁଏ। ତ ଆସିଥିବେ କେତେ ଜଣ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ କେବେ ଆସିବ ହେଲେ ଏଇଟା ସବୁପଟେ ଲାଷ୍ଟ ଅଛି, ସବୁଠୁ ଲାଷ୍ଟରେ ଏପଟେ ହୁଏ ପିକନିକ୍। ତ ଏଇଠୁ ଆମେ ଏବେ
ସେଇପଟୁ ଆସିଲେ ଏଇଟା ଫାଷ୍ଟ ହେବ କହ।
ହଁ, ଏଇପଟରୁ ଯଦି ଆସିବ ବାକି ବାହାର ପଟରୁ ହେଲେ ଏଇଟା ଫାଷ୍ଟ ହେବ। ଆଉ ଯଦି ଏଇପଟରୁ ଆସିବ ଆମ ରାଜଗାଙ୍ଗପୁର ପଟରୁ ହେଲେ ଏଇଟା ସବୁଠୁ ଲାଷ୍ଟ ଆସିବ।
ଡୁମେରଝର ବାକି ବାହାର।
ତ ଏଇଠୁ ଆମେ ପଳେଇ ଯିବା, କାହିଁକି ନା ଆମର ପିକନିକ୍ କରିବାର ନାହିଁ। ଆମେ ଦୁଇଟା ଖାଲି କ'ଣ ପିକନିକ୍ କରିବା?
କିଛି ତ ନେଇ ଆଣିଲେ ତ।
ଚାନା ଯାହା ଆଣିକି ଉପରେ ଖାଇ ଦେଇଛୁ, ନହେଲେ ଏଇଠି ପିକନିକ୍ ହେଇଥାନ୍ତା। ଚାଲ ପଳେଇବା ଏବେ।
ଘରୁ ଆଣିଲୁ ଟିଫିନ ଧରିକିନି ଏଠି ଖାଇଲୁ।
ହୁଁ। ତ ଆମେ ପୁଣି ଆସିଲୁ ସେପଟରୁ ବୁଲିକି ଏପଟେ ଫାଷ୍ଟ ପଟେ ହିଁ, ଫାଷ୍ଟ ଗେଟ୍ ପଟେ। ଆଉ ମୁଁ ଭାବୁଥିଲି କି ଏଇଠି ରିଲ୍ସ ବନେଇବି, ଦେଖ ଜାଗା ଭଲ ଅଛି ହିସାବରେ ଏଇଠି ରିଲ୍ସ ବନେଇଲେ ଭଲ ଦେଖାଯିବ। ହେଲେ ଇଏ କହୁଛନ୍ତି କି ବୋଧେ ମନା ଅଛି କି କ'ଣ ନାଚିବା ପାଇଁ ଏଇଠି କହୁଛନ୍ତି, ତ ସେଥିପାଇଁ ମୋତେ ବି ଡର ଲାଗୁଛି। ତ ସେଇଠି କାହାକୁ ପଚାରିବା ପାଇଁ ବି ଲଜଉଛନ୍ତି। ତ ମୁଁ ଭାବୁଛି ବନେଇବାନି, ପଳେଇଯିବା, କାହିଁକି ଗୋଟେ ଫାଲତୁରେ କଥା ଶୁଣିବା ନା କ'ଣ କହୁଛ?
ହଁ।
କଥା ଶୁଣିବାର ନାହିଁ, ପଳେଇ ଯିବା। ରିଲ୍ସ କେଉଁଠି ରାସ୍ତାରେ ବି ବନେଇ ହେବ, ଆଉ ବି ଜାଗା ମିଳିବ ବନେଇବା ପାଇଁ। ତ ଠିକ୍ ଅଛି, ଆଉ ତ ଜାଗା ନାହିଁ, ସବୁପଟେ ଦେଖେଇଦେଲୁ। ଆଉ ସେଇଠି ତ ପାର୍କରେ ପଶିବା ପାଇଁ ଦେଇ ମାନେ ଦିଅନ୍ତିନି, ଏବେ ସଫା କରାହେଉଛି, ସେଥିପାଇଁ ଭିତରୁ ତାଲା ପକେଇ ଦେଇଛନ୍ତି।
ମାଛ ମାଛ
ହଁ।
ହଁ, ସେଇଟା ମୁଁ ଦେଖିଲି ଯେ କ'ଣ ମାଛ କହନ୍ତି ପତା ନାହିଁ, ପୁରା ସାଙ୍ଗରେ ବୁଲୁଛନ୍ତି। ତ ଏବେ ଆମେ ଘରକୁ ପଳେଇ ଯିବା ଆଉ ଭିଡ଼ିଓକୁ ବି ଲମ୍ବା କରିବାନି, ଆଉ ଏଇଠି ଶେଷ କରିବା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ବାଏ ବାଏ।